ଯେତେବେଳେ ଧ୍ରୁବଙ୍କ ସାବତ ମା ସୁରୁଚି ଧ୍ରୁବଙ୍କ ହାତ ଧରି ଟାଣି ଟାଣି ନେଇ ତାଙ୍କର ପିତାଙ୍କ କୋଳରେ ନ ବସିବା ପାଇଁ ଧିକ୍କାର କଲେ, ସେତେବେଳେ କାନ୍ଦି କାନ୍ଦି କୋହଭରା କଣ୍ଠରେ 5 ବର୍ଷର ବାଳକ ଶିଶୁପୁତ୍ର ଧ୍ରୁବ କୁମାର ଯାଇ ନିଜ ମାଙ୍କୁ କହୁଛନ୍ତି, ହେ ମା ସୁନୀତି, ମୁଁ କ'ଣ ପିତାଙ୍କ କୋଳରେ ବସିବା ପାଇଁ ଯୋଗ୍ୟ ନୁହେଁ ମା? ମୋର କୌଣସି ଅଧିକାର ନାହିଁ? ମୋର ଉପାୟ କ'ଣ ମା? ମା ସେତେବେଳେ କାନ୍ଦି କାନ୍ଦି କହୁଛନ୍ତି, ରେ ପୁତ୍ର, ତୋର ଆସନ ପରା ଭଗବାନ ନାରାୟଣଙ୍କ କୋଳରେ, ଯାଅ ତପସ୍ୟା କର। ସେତେବେଳେ ଧ୍ରୁବ ବନସ୍ତଙ୍କୁ ଗମନ କରୁଛନ୍ତି ଏବଂ ରାସ୍ତାରେ ମୁନିଗଣମାନେ କିଛି ମନ୍ତ୍ର ଦେଇଛନ୍ତି ଏବଂ ଭଗବାନଙ୍କୁ ଆର୍ଦ୍ର କଣ୍ଠରେ ଡାକୁଛନ୍ତି, ଶୁଣ ଆହେ ନାରାୟଣ, ମୋର ଦୁଃଖର କାରଣ, ପିତାଙ୍କ କୋଳରୁ ମୁଁ ଯେ ହୋଇଲି ଅନାଥ। କାନ୍ଦି କାନ୍ଦି ମାଙ୍କ କଥା ଭାବି ଭାବି ଦୁଃଖରେ ଭାଙ୍ଗି ପଡ଼ି ପୁଣି ଡାକୁଛନ୍ତି, ହେ ନାରାୟଣ, ମାତେ ଧିକାର ବଚନ, ହେଲି ବଡ଼ ହୀନିମାନ, ମାତେ ଧିକାର ବଚନ, ହେଲି ବଡ଼ ହୀନିମାନ, ଡାକ ନ ଶୁଣିଲେ ବନେ ହାରିବି ଯେ ପ୍ରାଣ। ରକ୍ଷା କର ପ୍ରଭୁ, ହେ ଉଦ୍ଧବ, ହେ ବାସୁଦେବ। ପୁଣି ଡାକୁଛନ୍ତି, ତୁମ୍ଭେ ଯେବେ ନ ରଖିବ ଆହେ ପ୍ରଭୁ ରାଧାଧବ, ତୁମ୍ଭେ ଯେବେ ନ ରଖିବ ଆହେ ପ୍ରଭୁ ରାଧାଧବ, ନିଶ୍ଚୟ ହାରିବି ପ୍ରାଣ ତୁମ୍ଭ ଠାରେ ଦେଇ ଧ୍ୟାନ। ଟଳମଳ ହେଲେ ପ୍ରଭୁ ନାରାୟଣ ଲକ୍ଷ୍ମୀ ମାଙ୍କ ସହିତ ଆସି ଧ୍ରୁବଙ୍କୁ କହିଲେ, ରେ 5 ବର୍ଷ ଶିଶୁ ବାଳକ, ତୁ କି ବର ମାଗୁଛୁ ମାଗ। ସେତେବେଳେ ଧ୍ରୁବ କହୁଛନ୍ତି, କଣ କହିବି ପ୍ରଭୁ, ମୋର ପିତାଙ୍କ କୋଳ ମତେ ଦରକାର। ସେତେବେଳେ ପ୍ରଭୁ କହୁଛନ୍ତି, ତୋର ଧାମ ପରା ପରମ ଧାମରେ ବୈକୁଣ୍ଠ ବିହାରୀ ପରା ତୋତେ ଗୋଡ଼ ଶୂନ୍ୟ କରି ରଖିଛନ୍ତି, ତୋର ଆଶ୍ରୟ ସେଇଠାରେ ଆଜିଠାରୁ। ଯାଅ ଧ୍ରୁବ ଯାଅ, ଏହି ମୋର ବର। ନମସ୍କାର।